ହ୍ୟାଲୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ଶୋଇବା ସମୟରେ କେଉଁ ସବୁ ଭୁଲ କଲେ ଜୀବନରେ ଦରିଦ୍ରତା ଆସିଥାଏ। ନିଦ୍ରା ଆମ ଶରୀର ପାଇଁ କେତେ ଯେ ଆବଶ୍ୟକ, ତାହା ଆପଣମାନେ ବହୁତ ଭଲ ଭାବେ ଜାଣିଥିବେ। ନିଦ୍ରା ଅଭାବରୁ ଶରୀରରେ ନାନା ପ୍ରକାରର ରୋଗ ଦେଖାଯାଇଥାଏ ଓ ମାନସିକ ଦୁଶ୍ଚିନ୍ତା ମଧ୍ୟ ଦେଖା ଦେଇଥାଏ। ଏମିତିକି ଶୋଇବା ସମୟରେ ଛୋଟ ଛୋଟ ଭୁଲ ଆମମାନଙ୍କୁ ବିପଦରେ ପକାଇପାରେ, ଅନେକ ସମସ୍ୟା ମଧ୍ୟ ଦେଖାଯାଇଥାଏ। ଆଜି ଆମେ ଜାଣିବା ଏମିତି କିଛି ଭୁଲ ବିଷୟରେ, ଯାହାକୁ ଶୋଇବା ସମୟରେ କରିବା ଦ୍ୱାରା ଗରିବୀ ହେବାର ସମ୍ଭାବନା ଦେଖାଯାଏ। ଏକରେ, ଶୋଇବା ସମୟରେ କେବେ ବି ଉତ୍ତର ଦିଗକୁ ମୁଣ୍ଡ ରଖିକି ଶୋଇବା ଉଚିତ ନୁହେଁ। ଏହା କରିବା ଦ୍ୱାରା ବିଦ୍ୟା, ବୁଦ୍ଧି, ଧନ ଏବଂ ଆୟୁଷ କମ୍ ହୋଇଥାଏ। କୌଣସି ବି ସ୍ଥିତିରେ ଏମିତି କରିବା ଅନୁଚିତ ହୋଇଥାଏ। ଦୁଇରେ, ଭୁଲରେ ବି ପଶ୍ଚିମ ଦିଗକୁ ମୁଣ୍ଡ କରି ଶୋଇବା ଉଚିତ ନୁହେଁ। ଏମିତି କରିଲେ ଦୁଶ୍ଚିନ୍ତା ଓ ଦୁଃସ୍ୱପ୍ନ ଦେଖାଯାଇଥାଏ। ଏଣୁ ପଶ୍ଚିମ ଦିଗକୁ କେବେ ବି ମୁଣ୍ଡ ରଖିକି ଶୋଇବା ଉଚିତ ନୁହେଁ। ତିନିରେ, ପୂର୍ବ ଦିଗକୁ ମୁଣ୍ଡ ରଖିକି ଶୋଇଲେ ବିଦ୍ୟା, ଧନ ଓ ଆୟୁଷ ବୃଦ୍ଧି ହୋଇଥାଏ। କିନ୍ତୁ ଦକ୍ଷିଣ ଦିଗକୁ ମୁଣ୍ଡ କରି ଶୋଇବା ସବୁ ଦୃଷ୍ଟିରୁ ଠିକ୍ ହୋଇଥାଏ। ଦକ୍ଷିଣ ଦିଗକୁ ମୁଣ୍ଡ କରି ଶୋଇବା ଦ୍ୱାରା ଧନ ଏବଂ ବିଦ୍ୟା ବୃଦ୍ଧି ସହ ଶାରୀରିକ ଓ ମାନସିକ ବଳ ବୃଦ୍ଧି ହୋଇଥାଏ। ଦକ୍ଷିଣ ଦିଗକୁ ଶ୍ରେଷ୍ଠ ହୋଇଥାଏ। ଚାରିରେ, ଯଦି ବୈବାହିକ ଜୀବନରେ କୌଣସି ସମସ୍ୟା ଚାଲିଛି କିମ୍ବା ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବାରମ୍ବାର ଅଶାନ୍ତି ବା କଳହ ଦେଖାଯାଉଛି, ତେବେ ସ୍ୱାମୀ ନିଜ ବାମ ପଟେ ସ୍ତ୍ରୀଙ୍କୁ ଶୁଆଇବା ଉଚିତ ହୋଇଥାଏ। ଏହା କରିବା ଦ୍ୱାରା ଦାମ୍ପତ୍ୟ ଜୀବନ ସୁଖରେ କଟିଥାଏ। ପାଞ୍ଚରେ, ଶୋଇବା ଶେଯ ପାଖରେ ବା ଆପଣ ଯେକୌଣସି ସ୍ଥାନରେ ଶୋଇବେ, ତା'ର ସାମ୍ନାରେ ଆଇନା ବା ଦର୍ପଣ ରଖିବା ଉଚିତ ନୁହେଁ। ଏହା ବାସ୍ତୁଦୋଷ ଭାବେ ବିଚାର କରାଯାଇଥାଏ। ଛଅରେ, ରାତିରେ ଭଲ ନିଦ୍ରା ପାଇଁ ସର୍ବଦା ବାମ କଡ଼ ମାଡ଼ି ଶୋଇବା ଉଚିତ ହୋଇଥାଏ। ଯଦି ସର୍ବଦା ନୀରବ ରହିବାକୁ ଚାହୁଁଛନ୍ତି, ତେବେ ଶୋଇବା ପୂର୍ବରୁ ହାତ ଓ ଗୋଡ଼ ଧୋଇକି ଶୋଇବା ଉଚିତ। ଏହା ପ୍ରତିଦିନ କରିଲେ ନିରୋଗ ଜୀବନଯାପନ ବ୍ୟତୀତ ହେବ। ସାତରେ, ଯେଉଁମାନଙ୍କୁ ନିଦ ଠିକ୍ରେ ହେଉନାହିଁ, ତେବେ ଶୋଇବା ପୂର୍ବରୁ 10ରୁ 15 ମିନିଟ୍ ଯାଏଁ ଦୀର୍ଘ ନିଶ୍ୱାସ ନିଅନ୍ତୁ। ଏପରି କରିବା ଦ୍ୱାରା ରାତିରେ ଦୁଃସ୍ୱପ୍ନ ଆସିବ ନାହିଁ ଓ ଭଲ ନିଦ୍ରା ଆସିଥାଏ।